ଯାଜପୁର ଜିଲ୍ଲାରେ ବୁଧବାର ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ସ୍ଥାନୀୟ ଏନ୍ଏସି କଲେଜ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ଓ ସାମାଜିକ କଲ୍ୟାଣ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ସାତ ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏହି ଅବସରରେ ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପକୁ ଶୁଭ ଦେବା ସହିତ ଉନ୍ମୋଚନ କରିଥିଲେ। ଏହି ପ୍ରକଳ୍ପରେ ଜିଲ୍ଲାର ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆଗାମୀ ଦିନରେ କିପରି ଗରିବ ଶ୍ରେଣୀର ଲୋକଟିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହେବ, ସେଥିପାଇଁ ଏହି କାର୍ଡ ଜରିଆରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ଅର୍ଥ ଅଭାବରୁ ଜଣେ ମୃତ୍ୟୁବରଣ କରିବାକୁ ଯାଉଥିବା ବେଳେ ଆଗାମୀ ଦିନରେ ଆଉ ଏହା ହେବ ନାହିଁ ବୋଲି ଯାଜପୁରବାସୀ କହିଛନ୍ତି। ଏହି ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ପାଇଁ ଆଜି ବହୁତ ଏକ ଖୁସିର ଦିନ, କାରଣ ପାଖାପାଖି 4 ଲକ୍ଷରୁ ଅଧିକ ପରିବାରର 14 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଆଜି ଉଦଯାପନୀ ଉତ୍ସବ ଏଇଠି ହେଲା, ଯାହା ଅଗଷ୍ଟ ମାସ ଅଗଷ୍ଟ 15 ତାରିଖ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ତାର ଉଦଯାପନ ହେଲା। ଏବଂ ଆପଣ ଜାଣନ୍ତି, 3 ମାସ ଭିତରେ, ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଭିତରେ ଶେଷ ହେଲା। ବଡ଼ କଥା ହେଲା ଯେ କୋଭିଡ଼ ସମୟରେ ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏବଂ ଖାଦ୍ୟ ସୁରକ୍ଷା କରିଥିଲେ ଏବଂ ସାମାଜିକ ସୁରକ୍ଷା କରିଥିଲେ, ଆଜି ବିଜୁ ସ୍ମାର୍ଟ କାର୍ଡ଼ ତା ଦିଗରେ ଆଉ ଏକ ମାଇଲ ଖୁଣ୍ଟ ହେଲା।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ନିଷ୍ପତ୍ତି। ଏହି ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଛି, ଯେଉଁଥିରେ ଆମ ଭାଇମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାଆମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ମେଡ଼ିକାଲ ବେନିଫିଟ୍ସ ମିଳିପାରିବ। ଏବଂ ଆଜି ଯାଜପୁରରେ ଆମର ଏହି କାର୍ଡ଼ ବଣ୍ଟନ କରାଯାଇଛି। ସେଥିପାଇଁ ମୁଁ ସମଗ୍ର ଯାଜପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆମେ ଆଜି ବିଏସ୍କେ କାର୍ଡ଼ରେ ଅନରେବଲ୍ ଚିଫ୍ ମିନିଷ୍ଟର ଥ୍ରୁରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଲା, ତାଙ୍କ କାର୍ଯ୍ୟକ୍ରମ ଆମର 4,10,000 ପରିବାର और 15,38,000 ବେନିଫିସିଆରୀ ପ୍ରାୟ ସ୍କିମ୍ରେ ବେନିଫିଟ୍ ପାଇବେ। ଏ ଭିତରେ 5 ଲାଖ ପର୍ଯ୍ୟନ୍ତ ଯେଉଁ ମେଲ୍ ମେମ୍ବର ପାଇଁ ଫ୍ୟାମିଲିରେ और 10 ଲାଖ ପର୍ଯ୍ୟନ୍ତ ଫିମେଲ୍ ମେମ୍ବର ପାଇଁ ହେଲ୍ଥ ଇନ୍ସୁରାନ୍ସ ଫେସିଲିଟି ଅଛି।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।